ରାତି ପାହିଲେ କପେ ଚା ନ ପିଇଲେ ଦିନ ଆରମ୍ଭ ହୁଏ ନାହିଁ, ମନ ଭଲ ଲାଗେ ନାହିଁ। ଚାର ବାସ୍ନାରେ ହିଁ ସବୁ କାମ ସହଜରେ ହୋଇଯାଏ। ଚା କେବଳ ରାଜ୍ୟରେ ଲୋକଙ୍କର ପ୍ରିୟ ନୁହେଁ, ସାରା ଭାରତରେ ଚାକୁ ଭଲ ପାଆନ୍ତି ଲୋକେ। ସେ ଖରା ହେଉ କି ବର୍ଷା କିମ୍ବା ଶୀତ, ପ୍ରତ୍ୟେକ ଋତୁରେ ଚା ପିଇଥାନ୍ତି ଲୋକେ। କିଛି ଲୋକ ଅଛନ୍ତି ଯେଉଁମାନେ ସକାଳୁ ଉଠିବା ମାତ୍ରେ ଚା ପିଇବା ପାଇଁ ଚାହାନ୍ତି, କିନ୍ତୁ ଆଜିକାଲି ପରିସ୍ଥିତି ଏପରି ଯେ ଛୋଟ ପିଲାମାନେ ମଧ୍ୟ ଚା ପିଇବାକୁ ପସନ୍ଦ କରୁଛନ୍ତି ଆଉ ଏହାକୁ ଅଭ୍ୟାସରେ ମଧ୍ୟ ପରିଣତ କରିସାରିଲେଣି। ତେବେ ବୟସ୍କମାନଙ୍କ ପରି ପିଲାମାନେ ମଧ୍ୟ ଦିନକୁ 2ରୁ 3 ଥର ଚା ପିଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଚା ପିଉଥିବା ଲୋକମାନଙ୍କ ମଧ୍ୟରେ ଭାରତ ଏପର୍ଯ୍ୟନ୍ତ ଏକ ନମ୍ବର ନୁହେଁ। ପ୍ରବଳ ଗରମ ଯୋଗୁଁ ଭାରତର ଲୋକଙ୍କ ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ, କିନ୍ତୁ ତଥାପି ଚା ପ୍ରେମୀମାନେ ଏତେ ଗରମରେ ମଧ୍ୟ ରାସ୍ତା ମଝିରେ ଚା ପିଉଥିବାର ଦେଖିବାକୁ ମିଳିଥାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସମଗ୍ର ବିଶ୍ୱରେ ଅଧିକାଂଶ ଚା ପ୍ରେମୀ କେବଳ ଭାରତରେ ଦେଖିବାକୁ ମିଳେ। ଯଦି ଆପଣ ମଧ୍ୟ ଏପରି ଭାବୁଛନ୍ତି, ତେବେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଏପରି ଭାବି ଆପଣ ଭୁଲ କରୁଛନ୍ତି। ବିଶ୍ୱରେ ସର୍ବାଧିକ ଚା ପିଉଥିବା ତାଲିକାରେ ପ୍ରଥମ ସ୍ଥାନ ଭାରତର ନୁହେଁ। ଏକ ରିପୋର୍ଟ ଅନୁଯାୟୀ ଚା ପିଉଥିବା ଲୋକଙ୍କ ମଧ୍ୟରେ ପ୍ରଥମ ସ୍ଥାନ ହେଉଛି ତୁର୍କୀ। ଏଠାରେ 87% ଲୋକ ପ୍ରତିଦିନ ଚା ପିଅନ୍ତି। ଏହାପରେ ଚା ପ୍ରେମୀଙ୍କ ମଧ୍ୟରେ କେନିଆ ଦ୍ୱିତୀୟ ସ୍ଥାନରେ ରହିଛି। ଏଠାରେ 83% ଲୋକ ଚା ପସନ୍ଦ କରନ୍ତି। ସେହିପରି ଚା ପ୍ରେମୀଙ୍କ ମଧ୍ୟରେ ମେରୋକୋ ତୃତୀୟ ସ୍ଥାନରେ ରହିଛି। ଏଠାରେ 79% ଲୋକ ଚା ପିଇବାକୁ ପସନ୍ଦ କରନ୍ତି। ତେବେ ଏହି ତାଲିକାରେ ଭାରତର ନାମ ଚତୁର୍ଥ ସ୍ଥାନରେ ରହିଛି। ଆମ ଦେଶରେ ଚା ବହୁତ ଲୋକପ୍ରିୟ ହୋଇଥିଲେ ମଧ୍ୟ ଦେଶର 70% ଲୋକ ଚା ପିଅନ୍ତି। ଏହି ତାଲିକାରେ ଆୟର୍ଲ୍ୟାଣ୍ଡର ନାମ ପଞ୍ଚମ ସ୍ଥାନରେ ରହିଛି, ଯେଉଁଠାରେ 64% ଲୋକ ଚା ପିଉଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଚା ବର୍ତ୍ତମାନ ରାତି ପାହିଲେ ଭାରତରେ ପ୍ରତ୍ୟେକ ଘରେ ଘରେ ପିଉଥିବାର ଦେଖିବାକୁ ମିଳୁଛି। ଆମର ମଧ୍ୟ ପସନ୍ଦ ଚା। Bureau report, K news Odisha.